ପ୍ରାକ୍ଟିକାଲି କହୁଛି ସମସ୍ତଙ୍କୁ କ୍ଲିୟର କଥା କି ଦେଖିଲି ଯାହା ସବୁ ଜିନିଷ ବହୁତ ବେଷ୍ଟ ବି ବହୁତ ବଢ଼ିଆ ଅଛି।
ଆମେ ସଞ୍ଜୟ ସାର୍ଙ୍କୁ ଇନଭାଇଟ୍ କରିଥିଲୁ କି ଗୋଟେ ଦିନ ଆସିକି ପ୍ରପରଲି ଦେଖନ୍ତୁ କି ସିନ୍ଥେସିସରେ କ'ଣ ଫ୍ୟାସିଲିଟି ଅଛି, କେମିତି କ'ଣ ପଢ଼ା ହେଉଛି। Thank you, ଆପଣ ଆସିଲେ।
ପିଲାମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା, ଗୋଟେ ଜେନ୍ୟୁନ୍ ରିଭ୍ୟୁ ଦିଅନ୍ତୁ, ଯାଇକି ନିଜେ ଦେଖନ୍ତୁ କ'ଣ କ'ଣ ଅଛି କି ନାହିଁ। ଟିଚରମାନଙ୍କର ଯେମିତି ବିହେଭିୟର ଅଛି, ଷ୍ଟୁଡେଣ୍ଟମାନଙ୍କ ସହିତ ଯେମିତି କଣ୍ଟ୍ରାକ୍ଟ ଅଛି, ମାନେ କଣ୍ଟ୍ରାକ୍ଟ ରଖିଛନ୍ତି, ତାଠୁ ବେଟର୍ ଜିନିଷ ଆଉ କିଛି ମିଳିବନି। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ତାଙ୍କର ଯେଉଁ ଲାବୋରେଟୋରୀ କଥା କହୁଥିଲି ଏକ୍ଜାମ୍ ପାଇଁ, ବିଲକୁଲ ଏକ୍ଜାମ୍ ଯେମିତି ହେଉଛି ଆପଣ ଯାଇକି ଦେଉଛନ୍ତି, CBT test ଯେମିତି ଦେଉଛନ୍ତି, ସେମ୍ ପାଟର୍ନର ତାଙ୍କର ଏକ୍ଜାମ୍ ପାଟର୍ନ ଏଠି କରାହେଇଛି। ଆପଣମାନଙ୍କୁ ଏତିକି କହିବି କି ଆପଣ ୱାନ୍ସ ଆସିକି ଥରେ ଡେମୋ କ୍ଲାସ୍ ନିଅନ୍ତୁ, 7 ଦିନର ଡେମୋ କ୍ଲାସ୍ ଫ୍ରିରେ ଅଛି। ଦେନ୍ ଆପଣ ନିଜେ ଜାଣିପାରିବେ ମୁଁ ଯେଉଁ କଥା କହିଲି ସତ କି ମିଛ।
ଆଣ୍ଡ ଆଉ ଗୋଟେ ଜିନିଷ ମୁଁ କହିବି, ମୁଁ ଚାହୁଁଛି କି ସଞ୍ଜୟ ସାର୍ ଆମ ସାଙ୍ଗରେ ଆମର ହେଡ୍ ଅଫିସ୍ ଚାଲନ୍ତୁ, ବିଜୟୱାଡ଼ା ଗୋଟେ ଦିନ ଆଉ ହାଇଦ୍ରାବାଦ ଗୋଟେ ଦିନ। ମୁଁ ଜାଣିଛି ବହୁତ ବିଜି ଅଛନ୍ତି, ବହୁତ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆପଣ ଲାଗିଛନ୍ତି ପିଲାମାନଙ୍କ ବେଟରମେଣ୍ଟ ପାଇଁ। ସୋ ସେମ୍ ଜିନିଷ ଆମେ ସବୁବେଳେ ଆପଣଙ୍କର ଗୋଲ୍, ଆମର ଗୋଲ୍ କି ମାନେ ଯେଉଁ ପିଲାଟା ପଢ଼ୁଛି ଆଣ୍ଡ ଫ୍ୟୁଚର ପାଇଁ ପ୍ଲାନ୍ କରୁଛି, ସେ ସବୁବେଳେ ଠକାମିରେ ନ ପଡ଼ୁ, ବେଷ୍ଟ ଟୁ ବେଷ୍ଟ ଜିନିଷ ପାଉ। ସୋ ମୁଁ ଚାହୁଁଛି ଯେଉଁ ଟ୍ରେଣ୍ଡଟା ଆମର ବାହାରେ ଅଛି, ତ ଓଡ଼ିଶା ପିଲାମାନେ ଯେତେବେଳେ ଫିଲ୍ କରନ୍ତୁ, ତ ରିକ୍ୱେଷ୍ଟ କରିବି କି ଆପଣଙ୍କ ବିଜି ସେଡ୍ୟୁଲ୍ ଭିତରୁ ଗୋଟେ ଦିନ ଟାଇମ୍ ଦିଅନ୍ତୁ, ଆମର ପ୍ରପର ପ୍ଲାନ୍ କରିବା, ପ୍ରପରଲି ମୁଁ ଆପଣଙ୍କୁ ଦେଖେଇବି।
ଠିକ୍ ଅଛି ସାର୍, ଆପଣ ଯାହା ବି କହୁଛନ୍ତି ମୁଁ ବୁଝିପାରିଲି। ଯେହେତୁ ଆପଣଙ୍କର ସେଣ୍ଟରଟା ଆନ୍ଧ୍ରପ୍ରଦେଶରେ ରହିଛି, ବଟ୍ ଓଡ଼ିଶାରେ ନୂଆକରି ଷ୍ଟାର୍ଟ କରିଛନ୍ତି, ପିଲାମାନଙ୍କୁ କନଭିନ୍ସ କରିବା ପାଇଁ ମୁଁ ନିହାତି ଯିବି ସେଠି, ଦେଖିବି ସେଣ୍ଟରରେ କେମିତି କ'ଣ ହେଇଛି ଆଉ ଦେଖିକି ଆପଣମାନଙ୍କୁ ଫୁଲ୍ ରିଭ୍ୟୁ ଦେବି ଯେ ଆନ୍ଧ୍ରପ୍ରଦେଶରେ କାହିଁକି ନମ୍ବର ୱାନ୍ରେ ଚାଲିଛି, ତ ଓଡ଼ିଶାରେ ବି ନମ୍ବର ୱାନ୍ ବହୁତ ଜଲ୍ଦି ହେଇଯିବ ମୋ ଆଶା, ଯେମିତି ସିଷ୍ଟମ୍ ରଖିଛନ୍ତି।